ଡାଇନିଂ ଟେବୁଲ ଉପରେ ଥୁଆ ହୋଇଥିବା ଖାଇବା ଜିନିଷ ଉପରେ ଆଖି ବୁଲେଇ ଆଣିଲେ ଅନିମା। ଭାତ, ଡାଲି, ପୋଟଳ ତରକାରୀ, ବାଇଗଣ ଭର୍ତ୍ତା, ଟମାଟ ଖଟା ଓ ରୁଟି। ରୋଷେଇଆ ଓ ବୋହୂ ଦୀପା ମିଶିକି ରୋଷେଇ କରିଛନ୍ତି। ରୁଟି ପୁରା ଥଣ୍ଡା। ବିରକ୍ତ ଲାଗିଲା ଅନିମାଙ୍କୁ। ଚୁଲିରୁ ସେକା ହୋଇ ବାହାରୁଥିବା ଗରମ ଗରମ ରୁଟି ତାଙ୍କର ପସନ୍ଦ। ଥଣ୍ଡା ରୁଟି ଦେଖିଲେ ତାଙ୍କୁ ଲାଗେ ଯେମିତି ତାଙ୍କୁ ଅବହେଳା କରାଯାଉଛି। 4 ଦିନ ଛୁଟିରେ ଥିଲା ବୋହୂ ଦୀପା। ସେମାନଙ୍କୁ ପଚାରି ଶାଶୁଙ୍କ ମନ ମୁତାବକ ଜିନିଷ ତିଆରି କରିବାକୁ ଚେଷ୍ଟା କରିଥିଲା। ବାଙ୍ଗାଲୋରରେ ପୁଅ ବୋହୂ ଦୁହେଁ ଚାକିରି କରନ୍ତି। ପ୍ରଥମ ଥର ସେମାନଙ୍କ ପାଖକୁ ବୁଲିବାକୁ ଆସିଛନ୍ତି ଅନିମା। ନିଜେ ଆଉ ରୋଷେଇ କରୁନାହାନ୍ତି ସେ। କଟକରେ କାମ କରିବାକୁ ଦୁଇଟି ଲୋକ ଘରେ ରଖିଛନ୍ତି। ଯାହା ବରାଦ ସାଙ୍ଗେ ସାଙ୍ଗେ ରେଡି। ହେଲେ ଏଠି ଆହା, ପୁଅ ତାଙ୍କର ବି ଏହାକୁ ଖାଉଥିବ। ଅବଶ୍ୟ ସୋମେନ ରୋଷେଇ ଜାଣେ। ତେବେ ବୋହୂ ଥାଉ ଥାଉ ପୁଅର ରୋଷେଇ ଘରେ ପଶିବାକୁ ପସନ୍ଦ କରନ୍ତିନି ଅନିମା। ଏଇଠି ସକାଳେ ଗୋଟିଏ ବେଳା ରୋଷେଇଆ ରାନ୍ଧିଦେଇ ଚାଲିଯାଏ। ଆଜିକାଲି ଝିଅଗୁଡ଼ାକ କର୍ମକୋଢ଼ି। ଘର କାମ, ପରିବାର ଜଞ୍ଜାଳ ବଡ଼ ଅସୁବିଧା ସେମାନଙ୍କୁ। ଲଞ୍ଚ ନ କରି ମିସେସ୍ ସୁଲେଖା ମହାନ୍ତିଙ୍କ ଘରକୁ ବାହାରିଗଲେ ଅନିମା। କଥାବାର୍ତ୍ତା ଆଳରେ ଅନିମା ଉଠାଇଲେ ସେଇ ଖାଇବା ଓ ରୋଷେଇ କଥା। ଆପଣଙ୍କ ବୋହୂ ରୋଷେଇ କରେ ନା ରୋଷେଇଆ ଆସେ ଆପଣଙ୍କର? ଏଇ ବାଙ୍ଗାଲୋରରେ ସବୁ ଓଡ଼ିଆ ବୋଧେ ରୋଷେଇଆ ରଖିଛନ୍ତି। ସୁଲେଖା କହିଲେ, ଆମ ବେଳ କଥା ଅଲଗା ଥିଲା। ଏବେକା ପିଲାମାନେ କମ୍ପାନୀ ପାଇଁ ଦିନରାତି ଖଟୁଛନ୍ତି। ସମୟ କାହିଁ ସେମାନଙ୍କ ପାଖରେ? ଆମେମାନେ ତ ରୋଷେଇ କରୁନେ, ତେଣୁ ଯାହା ପିଲାମାନେ ପାରୁଛନ୍ତି ସେଥିରେ ଆମେ ଖୁସି ହେବା କଥା। ଟିକେ ଭାବି ଅନିମା ପୁଣି କହିଲେ, ଯାହା ହେଲେ ବି ଘର ପ୍ରତି ବୋହୂମାନଙ୍କର ଦାୟିତ୍ୱ ରହିବା ଉଚିତ। କାଲିକୁ ପିଲାଛୁଆ ହେଲେ କ'ଣ ହୋଟେଲରୁ ଆଣି ଖୁଆଇବେ? ମୋତେ ଥଣ୍ଡା ରୁଟି ଜମା ପସନ୍ଦ ନୁହେଁ। ବୋହୂକୁ ସଫା ସଫା ଶୁଣେଇ ଦେଇଛି। ସେଥିପାଇଁ ସେ ଅଫିସରୁ ଫେରି ମୋ ପାଇଁ ରୁଟି କରେ। ସକାଳର ତରକାରୀ ଅବଶ୍ୟ ଚଳେଇ ଦିଏ। ଆଜିକାଲିକା ବୋହୂଙ୍କ ଉପରେ ଆପଣଙ୍କ ମତ କ'ଣ? ଆଶ୍ଚର୍ଯ୍ୟ ହୋଇ ସୁଲେଖା କହିଲେ, ଦୀପା ଏତେ ଦୂରରୁ ବସ୍ରେ ଡେରିରେ ଘରକୁ ଫେରି ପୁଣି ଆପଣଙ୍କ ପାଇଁ ରୁଟି କରେ? ବିଚାରୀ ବହୁତ ଥକି ଯାଉଥିବ। ମୁଁ ମୋ ବୋହୂକୁ ଅଫିସରୁ ଫେରିଲା ପରେ ପାଖରେ ବସାଇ ଭଲମନ୍ଦ ପଚାରେ। ଦୁହିଁଙ୍କ ପାଇଁ ଲେମ୍ବୁ କିମ୍ବା ଦହି ସରବତ ବନେଇଥାଏ। ଶାଶୁ ବୋହୂ ଦୁହେଁ ବସି ଟିଭି ଦେଖୁ। ଆରାମ କରିବାକୁ ତା ମନ ବି ଚାହୁଁଥିବ ବୋଲି ମୁଁ ଭାବେ। ମୋତେ ବି ଗରମ ରୁଟି ପସନ୍ଦ। ହେଲେ ଏବେ ରୋଷେଇଆ ରଖିଥିବା ରୁଟିକୁ ମାଇକ୍ରୋ ଓଭେନରେ ଗରମ କରି ଖାଉ। ଏକଦମ ସମାନ ଟେଷ୍ଟ। ସତ କହିଲେ ଆମେ ବୋହୂ ଥିଲାବେଳେ ଆମ ମନ କ'ଣ ଚାହୁଁନଥିଲା ଆରାମ କରିବାକୁ? ତା ଛଡ଼ା ମା ହିସାବରେ ଆମେ ଆମ ଝିଅ ପାଇଁ ସବୁ ନିୟମ କୋହଳ କରି ବୋହୂ ଉପରେ ସବୁ ଆଇନ କାନୁନ ଲଗେଇଥାଉ। ମୋ ଝିଅ ତ କିଛି ରୋଷେଇ ଜାଣିନି। ମୋ ଜୋଇଁ ଅନେକ ସମୟରେ ରୋଷେଇ କରନ୍ତି। ମୋ ପୁଅ ବି ବୋହୂକୁ ରୋଷେଇରେ ସାହାଯ୍ୟ କରିବାରେ ଦେଖିଲେ ମୁଁ ଖୁସି ହୁଏ। ସମୟ ସହ ଆମକୁ ତାଳ ଦେଇ ଆଗକୁ ବଢ଼ିବାକୁ ପଡ଼ିବ। ବୋହୂକୁ ଝିଅ ପରି ଦେଖିଲେ ସେ ବି ଆମକୁ ମା ଭଳି ଦେଖିବ। ଏଇଭଳି ଉତ୍ତର ପାଇବେ ବୋଲି ଅନିମା ଚିନ୍ତା କରିନଥିଲେ। ନିଜ ଝିଅ ଶ୍ରୁତିକୁ ବି ରୋଷେଇ ଆସେନା। ତା ଶାଶୁ ତ କାହିଁ ଦିନେ ଅଭିଯୋଗ କରିନାହାନ୍ତି। ଅଥଚ ବୋହୂ ନିଜ ଆଡ଼ୁ କେତେ ଚେଷ୍ଟା କରୁଛି ତାଙ୍କୁ ଖୁସି କରିବାକୁ। ଅନିମାଙ୍କୁ ଭୋକ ଲାଗୁଥିଲା। ଘରକୁ ଫେରି ଥାଳିରେ ଖାଇବାକୁ ବାଢ଼ିଲା ବେଳକୁ ଦୀପାର ଫୋନ୍। ବୋଉ, ଆପଣ ଖାଇସାରିଲେଣି? ଆଜି ତରବରରେ ମୁଁ ହଟକେସ୍ ବଦଳରେ ଷ୍ଟିଲ୍ ଟିଫିନରେ ରୁଟି ରଖିଦେଇଥିଲି। ଥଣ୍ଡା ହୋଇଯାଇଥିବ ବୋଧେ। ମୋର ଭୁଲ ହେଇଯାଇଛି। ନାଇଁରେ ମା, ରୁଟି ବଢ଼ିଆ ନରମ ଅଛି। ତା ଛଡ଼ା ତରକାରୀ ଡାଲି ସବୁ ବଢ଼ିଆ ଗରମ ଅଛି। ତୁ ଖାଇସାରିଲୁଣୁ ନା ନାହିଁ? ଦୀପା ଆଶ୍ଚର୍ଯ୍ୟ ହୋଇଯାଇଥିଲା ଶାଶୁଙ୍କ କଥା ଶୁଣି। ଅନିମା ଭାବୁଥିଲେ, ଯାହା ହଉ, ବୋହୂ ବିଚାରୀର ଏତେ କାମ ଭିତରେ ତାଙ୍କ ଖାଇବା କଥା ଚିନ୍ତା କରୁଛି ତ। ଟିଫିନ୍ ଖୋଲି ରୁଟି ବାହାର କଲେ। ଥଣ୍ଡା ରୁଟିଟା କେମିତି କେଜାଣି ଅନିମାଙ୍କ ହାତକୁ ଗରମ ଲାଗୁଥିଲା। ସମ୍ପର୍କର ସ୍ନେହ ମମତାର ଆଞ୍ଚରେ ରୁଟିଟା ବୋଧେ ସେକି ହୋଇଯାଇଥିଲା। ପ୍ରେମିକ ଈଶ୍ୱର ବାଇବଲରେ ଏଇ କଥା କହନ୍ତି, ହେ ବତ୍ସଗଣ, ଆସ ଆମ୍ଭେମାନେ ବାକ୍ୟରେ କି ଜିହ୍ୱାରେ ପ୍ରେମ ନ କରି କାର୍ଯ୍ୟରେ ଓ ସତ୍ୟରେ ପ୍ରେମ କରୁ।